ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel Down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଦୁଇ ପଥିକ। ଆସନ୍ତୁ ଶୁଣିବା। ସେ ସାଧୁଙ୍କୁ ଗ୍ରାମବାସୀମାନେ ବେଶ୍ ଶ୍ରଦ୍ଧା କରୁଥିଲେ। ଅଦ୍ଭୁତ ତାଙ୍କର ଆଚରଣ। ଖାଇବାକୁ ଦିଅ, ଭୋକ ଥିଲେ ସେ ଖାଇବେ, ପିନ୍ଧିବାକୁ ଦିଅ, ପ୍ରୟୋଜନ ଥିଲେ ସେ ନେଇ ପିନ୍ଧିବେ, କିନ୍ତୁ ବଳକା କିଛି ତାଙ୍କ ହାତରେ ଗୁଞ୍ଜି ଦେଇପାରିବ ନାହିଁ। ସାଧୁବାବା, କାଲି ପାଇଁ କିଛି ରଖିବା କ'ଣ ଭୁଲ? ଲୋକେ ପଚାରିଥାନ୍ତି। ସାଧାରଣତଃ ସେ ହସିଦେଇ ନୀରବ ରହୁଥାନ୍ତି। ତେବେ ମନ ହେଲେ ବା ପ୍ରଶ୍ନକର୍ତ୍ତାର ବୋଧଶକ୍ତି ଉପରେ ଆସ୍ଥା ଜନ୍ମିଲେ ସେ କହୁଥାନ୍ତି, ଏଥିରେ ଭୁଲ ଠିକ୍ର ପ୍ରଶ୍ନ ନାହିଁ। ମୁଁ ପ୍ରପନ୍ନ ପଥରେ ବିଶ୍ୱାସୀ। ଆଉ କେହି ଏଇ ପଥ ଧରିଲେ ଠିକ୍ କରିବ, ନ ଧରିଲେ ଭୁଲ କରିବ, ମୁଁ ସେ କଥା କହେ ନାହିଁ। ମୁଁ ମୁହୂର୍ତ୍ତକୁ ନେଇ ବଞ୍ଚି ରହିଥାଏ। ପୂର୍ବ ମୁହୂର୍ତ୍ତର କଥା ବିଚାରକୁ ଆଣେନା। ମୁଁ ଭଗବାନଙ୍କ ଶରଣାଗତ। ଭଗବାନ ହେଲେ କାଳ, ତେଣୁ ଭବିଷ୍ୟତ ବିଷୟରେ ମୁଁ କିଆଁ ଚିନ୍ତା କରିବି? ତାଙ୍କ ଦର୍ଶନ ମାନିନେବା ସହଜ ନଥିଲା, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱର ମାଧୁର୍ଯ୍ୟ ସମସ୍ତଙ୍କୁ ମୋହିତ କରୁଥିଲା। ସେ ସମସ୍ତଙ୍କୁ ଆକୃଷ୍ଟ କରୁଥିଲେ, କିନ୍ତୁ କାହାରି ଦ୍ୱାରା ବା କିଛି ଦ୍ୱାରା ସେ ଆକୃଷ୍ଟ ହେଉନଥିଲେ। ଜମ୍ବୁଦାସ ଥିଲେ ଜଣେ ସଫଳ ବେପାରୀ। ବହୁତ ମୁନାଫା ଉପୁଜାଇବା ପରେ କିଛି ପୁଣ୍ୟ ଉପୁଜାଇବାକୁ ସେ ସୁଯୋଗ ଖୋଜୁଥିଲା। ବାବା, ମୁଁ ତୁମକୁ ଅନୁସରଣ କରିବି? କୌତୂହଳୀ ଦୃଷ୍ଟିରେ ସାଧୁ ତାକୁ ଦେଖିନେଇ କହିଲେ, ମୋତେ ଅନୁସରଣ କରିବା ଦରକାର କ'ଣ? ବିଶ୍ୱାସ ହେଲେ ମୋ ଆଦର୍ଶକୁ ଅନୁସରଣ କରିପାରୁ। ଜମ୍ବୁଦାସ ଯେ ସାଧୁଙ୍କ ପରାମର୍ଶ ଉପରେ ଚିନ୍ତା କଲା ନାହିଁ ତାହା ନୁହଁ। ସେ ଦେଖିଲା, ସ୍ଥୂଳ ଅର୍ଥରେ ସାଧୁଙ୍କୁ ଅନୁସରଣ କରିବା ହିଁ ତା ପକ୍ଷରେ ନିରାପଦ। ସେ ତାହା ହିଁ ଜଣାଇଲା। ଜମ୍ବୁଦାସର ସିଦ୍ଧାନ୍ତ ଶୁଣି ସାଧୁ କହିଲେ, ଦେଖ ବାବୁ, ତୁ ମୋତେ ଅନୁସରଣ କଲେ ବଡ଼ ଅଡ଼ୁଆରେ ପଡ଼ିବୁ। ମୋ ଜୀବନର ଢଙ୍ଗ ସହ ତୁ ଅଭ୍ୟସ୍ତ ନୋହୁଁ, ତୋ ଉଦ୍ଦେଶ୍ୟ ବି ଅଲଗା। ବାବା, ଆପଣ ଜାଣିଲେ କିପରି? ମୋତେ ସୁଯୋଗ ଦିଅନ୍ତୁ ଥରେ ମାତ୍ର, ଦେଖିବେ ମୁଁ ଠିକ୍ ଆପଣଙ୍କୁ ଅନୁସରଣ କରୁଥିବି। ଜମ୍ବୁଦାସ ନିର୍ଦ୍ୱନ୍ଦ୍ୱରେ ଘୋଷଣା କଲା। ବେଶ୍, କିନ୍ତୁ କଥା ଦେ, ମୁଁ ଯେପରି ଆଚରଣ କରୁଥିବି ତୁ ଯଦି ଥରେ ବି ତାର ବ୍ୟତିକ୍ରମ କରିବୁ, ତେବେ ସେଇଠୁ ତୋ ବାଟ ଅଲଗା, ମୋ ବାଟ ଅଲଗା, କହିଲେ ସାଧୁ। ଜମ୍ବୁଦାସ କଥା ଦେଲା। ସାଧୁ ସେ ଗାଁ ଛାଡ଼ିବା ମାତ୍ରେ ଜମ୍ବୁଦାସ ତାଙ୍କ ପଛେ ପଛେ ଚାଲିଲା। ଅବଶ୍ୟ ସେ ସାଥିରେ ଥଳିଟିଏ ନେଇଥାଏ। ସେଥିରେ ରଖିଥାଏ ନିହାତି ଅପରିହାର୍ଯ୍ୟ କେତେକ ଜିନିଷପତ୍ର। 4-5 ଘଣ୍ଟା ବାଟ ଚାଲି ସେମାନେ ଗୋଟିଏ ଚଟିଘରେ ପହଞ୍ଚିଲେ। ଚଟିଘରର ମାଲିକ ସାଧୁଙ୍କୁ ଜାଣିଥିଲା। ସେ ତାଙ୍କୁ ସ୍ୱାଗତ କଲା, ସଙ୍ଗେ ସଙ୍ଗେ ଜମ୍ବୁଦାସକୁ ବି। ଦୁଇଜଣଙ୍କୁ ସେ ନାନା ସୁସ୍ୱାଦୁ ଖାଦ୍ୟ ପରଷି ଦେଲା। ସାଧୁଙ୍କୁ ଅନୁସରଣ କରିବା କେଡ଼େ ନିରାପଦ, ସେ କଥା ଆଉଥରେ ହେଜି ଜମ୍ବୁଦାସ ଖୁସି ହେଲା। ରାତିଟି ସେମାନେ ସେଇଠି କଟାଇଲେ। ସେଇଠୁ ଆରମ୍ଭ ଗୋଟାଏ ମରୁଭୂମି ପ୍ରାୟ ଦୀର୍ଘ ଅପନ୍ତରା ମୂଲକ। ସକାଳେ ସାଧୁ ଯିବାକୁ ପ୍ରସ୍ତୁତ ହେଲେ। ଆଜ୍ଞା, ଆମକୁ କ'ଣ ଏଇ ଅପନ୍ତରା ପାରି ହେବାକୁ ପଡ଼ିବ? ଜମ୍ବୁଦାସ ପ୍ରଶ୍ନ କଲା। ହଁ, କିନ୍ତୁ ବାଟରେ ତ ଗାଁ ଗଣ୍ଡା ପଡ଼ିବାର ଆଶା ନାହିଁ। ଖାଇବା କ'ଣ? କିଛି ନେଇନେବି? ତୁ ଜାଣୁ, ମୁଁ ସାଥିରେ କିଛି ନିଏ ନାହିଁ। ଭଗବାନ ଯଦି ଭାବିବେ ମୋର ଖାଦ୍ୟ ଖାଇବା ଦରକାର, ତେବେ ସେ ଯୋଗାଇ ଦେବେ। ଆଜ୍ଞା, ଆମେ କିଛି ନ ନେଲେ ମରୁଭୂମି ଭିତରେ ଭଗବାନ କାହୁଁ ଖାଦ୍ୟ ଯୋଗାଡ଼ କରିବେ? କରିବେ। ଜମ୍ବୁଦାସ ଆଉ କିଛି କହିପାରିଲା ନାହିଁ। ଯାତ୍ରା ଆରମ୍ଭ ହେଲା। ଅପନ୍ତରା ବାଲିଚର, ଜଳାଭୂଇଁ, ତାପରେ ଧୁ ଧୁ ବାଲି। ଦ୍ୱିପ୍ରହର ହେଲା। ଜମ୍ବୁଦାସ କିଛି ଅଦ୍ଭୁତ ଘଟଣା ଘଟିବ ବୋଲି ଅପେକ୍ଷା କରିଥାଏ। କିଛି କାହିଁ ଘଟିଲା ନାହିଁ। ସେମାନେ ଗୋଟିଏ ଜଳାଶୟ ପାଖରେ ପହଞ୍ଚିଲେ। ବାବା, କ'ଣ ଆପଣଙ୍କୁ କ୍ଷୁଧା ଲାଗିନାହିଁ? ହଁ, ଲାଗିଛି। ଜମ୍ବୁଦାସ ହସିଲା। ତେବେ ବସି ପଡ଼ନ୍ତୁ। ଏହା କହି ସେ ନିଜ ଥଳିରୁ ପୁଡ଼ିଆ ଖାଦ୍ୟ ବାହାର କଲା। ଗୋଟିଏ ପୁଡ଼ିଆ ସଗର୍ବେ ସାଧୁଙ୍କୁ ଦେଇ ଅନ୍ୟଟି ଫିଟାଇ ନିଜେ ଖାଇଲା। ଦୁହେଁ ଜଳାଶୟରୁ ପାଣି ପିଇଲେ। ଜମ୍ବୁଦାସ ଏଥର ଜୋରରେ ହସିଲା ଓ କହିଲା, ଦେଖିଲ ତ ବାବା, ଟିକେ ଦୂରଦୃଷ୍ଟି ରଖି କାମ କରିବାକୁ ହୁଏ। ମୁଁ ଜାଣିଥିଲି ଏ ଅପନ୍ତରା ବ୍ୟାପୀ କିଛି ମିଳିବ ନାହିଁ। ତେଣୁ ଚଟିଘରୁ ସଂଗ୍ରହ କରି ଆଣିଥିଲି। ଆଶା କରିଥିଲି ଭଗବାନ କିଛି ଅଦ୍ଭୁତ କରାମତି ଦେଖାଇବେ, କିନ୍ତୁ ତାହା ହେଲା ନାହିଁ। ମୋ ବୁଦ୍ଧି କାମ ଦେଲା। ସାଧୁ ଧୀର କଣ୍ଠରେ କହିଲେ, ଭଗବାନ ଠିକ୍ କରାମତି ଦେଖାଇଲେ। ମୋତେ ତୁ ଯେଉଁ ପୁଡ଼ିଆ ଧରାଇଦେଲୁ, ତାହା ମୋ ପାଇଁ ଭଗବାନଙ୍କ କରାମତି। ତୋ ପାଇଁ ତାହା ସର୍ତ୍ତଭଙ୍ଗ। ସାଥିରେ ଏସବୁ ଆଣି ତୁ ଆମ ବୁଝାମଣା ଅନ୍ୟଥା କଲୁ। ମୋ ଆଚରଣର ବିପରୀତ ଆଚରଣ କଲୁ। ଏଥର ଯା, ଯୁଆଡ଼େ ତୋ ଇଚ୍ଛା। ସାଧୁ ଚାଲିଲେ। ଜମ୍ବୁଦାସ ଚଟିଘର ମୁହାଁ ଫେରିଲା। କଥାଟିର ସାରାଂଶ ହେଲା, ଭାରତର ଆଧ୍ୟାତ୍ମିକ ବିବିଧତା ବିଭବମୟ। ସାଧକର ନିଷ୍ଠା ଉପରେ ସେ ସତ୍ୟର ଉପଲବ୍ଧି ନିର୍ଭର କରେ। ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ପାଇଁ ଜମା ବି ଭୁଲିବେନି। ନମସ୍କାର।